My channel and welcome to my new vlog. So ଆଜିର vlog ହେଉଛି କ'ଣ, ଆମେ ଯାଉଛୁ ଆମର ଡ୍ୟାନ୍ସ ରିଆଲିଟି ଶୋ, ଯେଉଁଟାକି ଯୋଡ଼ି ନମ୍ବର 1, ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ତରଙ୍ଗ ଚ୍ୟାନେଲରେ ଆସିବ, ଆପଣମାନେ ଦେଖିବେ। ଆଜି ତାର ଫର୍ଷ୍ଟ ଡେ ସୁଟ୍ ଅଛି। ତ ଜାଙ୍କ୍ଲିନ୍, ମୁଁ, ସ୍ୱାତି, ଆମେ ତିନି ଜଣ ରେଡ଼ି ହେଇସାରିଲୁଣି ଆଉ ବାହାରିବୁ। ବଟ୍ ଲାଇନ୍ ପଳେଇଛି ବୋଲି ମୁଁ ହେୟାର ୱାଶ୍ କରିଦେଇଛି, କିନ୍ତୁ ହେୟାର ଡ୍ରାଏ କରିପାରିଲିନି। ବାଟରେ ଗଲାବେଳକୁ ଚୁଟ ଉଡ଼େଇ ଉଡ଼େଇ ଯିବି ଏସି ପବନରେ, ସେ ତାର ଯଦି ଡ୍ରାଏ ହେଇଯିବ ହେଇଯିବ। ଆଉ କ'ଣ, ଚାଲ ଡେରି ନକରି ବାହାରିବା। ସେଇଠି ଯାଇକି ମଜାମସ୍ତି ଯାହା ବି ହେଉଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଅଲରେଡ଼ି ଆମ କଲ୍ ଟାଇମ୍ 7ଟା ଥିଲା ଆଉ ଲେଟ୍ ବି ହେଇସାରିଲାଣି। So let's go. ଯେଉଁମାନେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe. ଆମେ ସବୁ ବାହାରି ଆସିଲୁ ଆଉ ଏବେ ଟିକେ ଚାଲିଛି ପେଟ୍ରୋଲ ପକେଇବା।
ତୁ ବା ଏଇ ଫୋନରେ କରୁଥିଲୁ?
ମୁଁ ଆକ୍ଚୁଆଲି ଦେ ଦେ ତୋ ଫୋନଟା କାଇଁ? ଏଇଟା ହେଉଛି ଆମ ସ୍ୱାତିର ତିନି ଆଖିଆ ନୂଆ ଫୋନ୍, ସେଟା ବି ଆମର ବିଜେପି ରଙ୍ଗ, ଦେଖିପାରୁଥିବେ।
यार, କାହିଁକି ମୁଁ ସେଇଆକୁ ହିଁ ଘୋଡ଼େଇଛି, ତୁ ସେଇଆ ହିଁ ଚିଲା ଚିଲା के ସ୍କିମ୍ बता ଦେ।
ନାଇଁ, ସେ ଘୋଡ଼େଇକି ବି ରଖିଛି, ତାକୁ ଦେଖିବାର ନାହିଁ, କିନ୍ତୁ ଏଇଟା ଆସ୍ଥେଟିକ୍ ହେଇଛି, you know aesthetic.
କାହିଁ ଆଣିଛି ମୁଁ ସେଥିପାଇଁ ତା ସହିତ କଥା ହଉନି। ଏଥର ହାଜରା ପକେଇବୁ ଆଉ ହାଜରା ପକେଇବୁ।
ଦିଲ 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 କେ ବାଜା ଦୁ ଦଲି ବାଜା।
ତତେ ଭାରି ମଜା ଲାଗୁଛି, ଚାଲେ ତେଲ ପକେଇ ସାରିଲେଣି।
ସରି।
କଣ?
ଆଉ ଗୋଟେ ବି ଦିଅ, ଭୋକ ସମ୍ଭାଳି ହେଲାନି।
କିନ୍ତୁ ସେଦିନ ମୁଁ ତ ସେ କଥା କହିପାରିବିନି, କାରଣ ତରଭୁଜକୁ ତ ମୁଁ ଜନ୍ମ ଦେଇନି।
ପୋତିଲେ ଗଛ ଉଠିବ ନା?
ଏଇ ମୋ ଥିରେ ମଞ୍ଜି ନାହିଁ ଯୋଉ।
ପଇସା ଦେଲେ ମଞ୍ଜି ଥାନ୍ତା, ପୋତିଥିଲେ ପଇସା କଥା।
ସେଇ ତରଭୁଜ ପରି ମିଠା ଅଛି ସେଦିନ ଯୋଉ ଖାଇଥିଲେ।
ଆସିକି ସେଟ୍ରେ ପହଞ୍ଚିକି ଏବେ ଯାଉଛୁ ଟିକେ ଲଞ୍ଚ କରିବାକୁ। କେଉଁଠି? କ୍ୟାଣ୍ଟିନକୁ। ସାରୁର ପ୍ରଥମ ଥର ମୋ ଜୀବନରେ ଯିବି। ମୁଁ ଭାବୁଥିଲି ଆସିଲା ବେଳକୁ ଜାଣିଛୁ ଏମ୍ସ ପାଖରେ ପଖାଳ ଖାଇଦେଇ ପଳେଇ।
ଯୋଉ ମଝିରେ କରୁନଥିଲୁ, ଭୁଲି ଗଲୁଣି ସେଣ୍ଟେନ୍ସ।
ମାନେ କଣ କହିଲୁ, ସେଇଠି ଖାଇଦେଇକି ଆସିଲେ ବେଟର ହେଇଥାନ୍ତା।
ହଁ।
ଷ୍ଟାର୍ଟ ବାଡ଼େ ନା ଛନ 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 ବାଜି ଆସିବା।
ନେକ୍ସଟ ଟାଇମ୍ରେ ପଖାଳ ଖାଇକି ଆସିବା। ତ ଆମର ଆସିଗଲା ଲଞ୍ଚ। ଏଇଠି ଓଇ ଲଞ୍ଚ ଖାଅ। ତରଙ୍ଗ ଷ୍ଟୁଡ଼ିଓରେ ମାନେ କ୍ୟାଣ୍ଟିନରେ ଆସି ଲଞ୍ଚ ଖାଉଛ ତମେମାନେ ଭାବୁଛ ତ? ଖାଅ ଖାଅ।
ଛୁଇଁ ଡାଲି ଝୋଳ।
ଛୁଇଁ ଡାଲି ନା ପନିରଟା ଏଇଟା?
ଡାଲି ଝୋଳ।
ଆଚ୍ଛା, ମତେ ତ ଛୁଇଁ ଦେଇନି।
ଏଇଟା ହେଲା ଛୁଇଁ, ଏଇଥିରେ ଅଛି ଡାଲି, ଏଇଟା ଅଛି ଝୋଳ।
ଝୋଳ।
ରେ ଡାଲେମା।
ଆକୁ ଏମିତି ହାପୁଡ଼ି ଖାଆନ୍ତି।
ହଉ ଚାଲ।
କଥା ବୁଝି।
ଗାଇସ୍, ଏଇ ଯୋଉ ଚଷମାଟା ଦେଖୁନାହାନ୍ତି, ଏଇଟା ମୋତେ ଗିଫ୍ଟ କରିଛନ୍ତି ମିଷ୍ଟର ସିଲୁ। ଓକେ ନା, ମିଷ୍ଟର ସିଲୁ, ମିଷ୍ଟର ସିଲୁ ସଲସଲ। ତ ମୁଁ ଶୁଭମ ଆଉ କିଛି କହିପାରିବିନି।
ଆମେ ଷ୍ଟେଜରେ ଦେଖା ହବା।
ଆମ ଷ୍ଟେଜରେ ଦେଖା ହବା। ଆଉ ଇଏ ଆମର ରାଇଭାଲ ପାର୍ଟିରେ ଅଛନ୍ତି, ଓକେ।
ଆରେ ଇଏ ଏଗନେଷ୍ଟ ପାର୍ଟି ମୋର। କାନ୍ଦରା ତ କଣ ଦଉଛ, ଗୋଳି ଫୁଟେଇ ଦେବି।
ଖାଇଦିଅ ଆଗେ ନିଜେ, ନହେଲେ ଫୁଟିଯିବ ଯେତିକି ପତଳା ହେଇଛ। ଲୋକ ଦେଖୁଛ କେତେ କଥା।
ସବୁ ଖାଲି ମିଛ।
ଗାଇସ୍, ଏଇଠି ଚାଲିଛି ଆମର ମେକଅପ୍। ପ୍ରଥମେ ଜାଙ୍କ୍ଲିନ୍ ପରିଡ଼ା ହେଉଛନ୍ତି ସଜ, ତାପରେ ହେବି ମୁଁ। ସଜ କରୁଛନ୍ତି ଆମର ସୁକୁମାର ବିଜୟ ଭାଇ।
One and only.
ଆଉ କ'ଣ, ତାପରେ ଆମେ ନାଚିବା ଝିଙ୍ଗା ତୋର। ତ ସ୍ୱାମୀ ଭିଡ଼ିଓ କଲ୍। ୱାଓ।
ତମେ ଆଖି କାମ କର, ତାଙ୍କୁ ବସେଇ ଦଉଛି।
ଏଇଠି ଟିକେ ଅନଉନ।
ଏଇଠି ବସିକି ଏମିତି ସେଲ୍ଫି।
ଘୁଞ୍ଚିଲ।
କଣ ପାଇଁ?
ଘୁଞ୍ଚିଲ, ବଢ଼ିଆ ମୁହଁଟା ତମର ହେଇଛି।
ସେ ଆକାଶରେ ଥିବା ବାଦଲ ଏବଂ
ଦେଖନ୍ତୁ, ବହୁତ ଦିନ ପରେ ମୋ ନଣନ୍ଦଙ୍କ ସହିତ ଦେଖା ହେଇଛି।
ଦେଖେ କଣ ହେଲାଣି ସିଆଡେ।
ଅତି ଫୁଲେଇ।
ମୋଡି ମାଡି ହେଇକି ଅଷ୍ଟବଙ୍କରେ ବକ୍ର ହେଇସାରିଲାଣି।
ଆଉ
ଖାଇ ପିଇକି ଯୋଉ ଚାରିଆଡୁ କାଢି ଦେଇଛି।
ମୁଁ ଏଇଥିରେ କିଛି କହିବାକୁ ଚାହୁଁନି। ବାଏ। ମୋ ନଣନ୍ଦ ନାଚି ସାରିଲେଣି, ଆମେ କିନ୍ତୁ ନାଚିନୁ। ଆଉ ତୁମ ଭିଡ଼ିଓ ଦେଖ, ଆମେ ତ ଦେଖିନୁ।
ନଣନ୍ଦ ଆସୁ ଆସୁ ତାତା ଥେଇ ହେଇସାରିଲାଣି।
ଭଲ ନାଚୁଛି ଏମିତି ସେମିତି ଆଉ। ପୁରା 10 ତ?
ପୁରା 10 ଫାଡ଼ି ଦେଇଛି ସେ। କହିଲେ ମୁଁ ଷ୍ଟେଜ ଭାଙ୍ଗିକି ଆସିଲିଣି। ଷ୍ଟେଜ ସେ ଆକ୍ଚୁଆଲି ଯେତେବେଳେ ନାଚିଲା ଷ୍ଟେଜ ଭାଙ୍ଗିଗଲା, ତାପରେ ରିପେୟାର ହେଇକି ସେ ପୁଣି କରୁଛନ୍ତି ଆଉ ସମସ୍ତେ।
ମୁଁ ତ ଟୋଟାଲ ଏମିତି ଆମେ ଯେମିତି ବେଶ ହେଇଛୁ, ସେ ଯୋଉ ଗଙ୍ଗୁବାଇ କାଠିଆବାଡ଼ି ଆଗା ଭାଇ ହଙ୍ଗାମା ତମେ ଦେଖିନ ନା? ମୁଁ ରେଡି ହଉଥିଲି। ଆମେ ବହୁତ ସାରା ଡ୍ୟାନ୍ସ ଆକ୍ଚୁଆଲି ଆମେ ମିସ୍ କରିଦେଇଛୁ ମାମାର ମୋର। ଆମେ ଆରେ ଆଜି ସୁଟିଂ ତ କାଲି ରାତିରେ ମୋର 5:30 ବେଳକୁ ଶୋଇଛି, ଏଥିପାଇଁ କି ମୋର ରାତି ସାରା ଝାଡ଼ା ବାନ୍ତି, ପୁରା ଫୁଡ଼୍ ପଏଜନ୍ ହେଇକି ମୋ ଦେହ ଖରାପ। ସକାଳେ ଯାଇ ମୁଁ କନଫ୍ୟୁଜ୍ ଥିଲି କି ଆଜି ଆସିବି କି ନାହିଁ।
ୟେସ୍, ଫୁଲ ଓଡ଼ିଆ।
ଫାଇନାଲି ଏଠି ଆସିକି ପହଞ୍ଚିକି ନାଚିବାକୁ ବଇଛି। ଆଉ କିଶନ ଭାଇ, ଏତେ ଦିନ ପରେ ତମର କୋ ଆର୍ଟିଷ୍ଟ
ପୂର୍ବତନ
କୋ ଆର୍ଟିଷ୍ଟ ସହିତ ମିଶି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ପୂର୍ବତନ କୋ ଆର୍ଟିଷ୍ଟର ଭଉଣୀ ସାଙ୍ଗେ ପ୍ରଥମ ଥର କାମ କରିବାକୁ ମିଳିବ, ସେଟା ବି ବଢ଼ିଆ ଲାଗୁଛି।
ବାସ୍ ବାସ୍, ନା ନା, କୁହ କୁହ, କାହା ସହିତ ବେଶୀ ଭାଇ ମ୍ୟାଚ୍ ହଉଛି?
ମାନେ ୟା ସାଙ୍ଗରେ ଭାଇବ୍ ମ୍ୟାଚ୍ କରିବାକୁ ପଡ଼ିବ ପୁଣି ଥରେ, ବହୁତ ଗ୍ୟାପ୍ ହେଇଗଲାଣି।
ହଁ।
ବହୁତ 10 ବର୍ଷ ଗ୍ୟାପ୍ ହେଇଯାଇଛି।
ଆଉ ତମ ସାଙ୍ଗେ ତ ପ୍ରଥମ, ତେଣୁ ଟିକେ
ହଁ।
ବାଲାନ୍ସ କରିବାକୁ ପଡୁଛି।
ମ୍ୟାଚ୍ କରିଲା ପରେ ଜଣା ପଡ଼ିବ।
ଫିଲହାଲ ଆଜି ଯାଏଁ ବି ମାନେ ଆଜି ପୁରା
ତୁ କଣ ତୋ ନାଁଟା ଶୁଣିବାକୁ ଚାହୁଁଛୁ?
ଚାହୁଁଛୁ, ବାସ୍ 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 ବାସ୍
ଚାହୁଁଛୁ
ତତେ ମୁଁ ଗପିବାକୁ କହିଛି।
ବାସ୍ ବାସ୍ ବାସ୍, I like it, I like it.
ହଁ, ଆରେ ଗୋଟେ ମତେ ଟେକିବା କଥା ନା ମୋ ବ୍ଲଗ ଚ୍ୟାନେଲଟା।
କହିଦେ କି ମୋ ନାଁଟା ଟିକେ କ୍ୟାମେରାଟା ଟିକେ ପଜ କରିଦେଇକି।
ତମେ ଦି ଜଣ ହଉଛ ସୀତା और ଗୀତା, ଆଉ ତମ ଭିତରେ ମାନେ ପାର୍ଥକ୍ୟ କୋଉଠୁ ଆସିବ?
ହଁ, ସିଏ
ପାର୍ଥକ୍ୟ ମାନେ ସେ ଶୁଣିବାକୁ ଚାହୁଁଛି, ସିଏ ହଉଛି ଟିକେ ସେ ଯୋଉ ଖଲଖଲି ଚଣ୍ଡୀ ନଥାନ୍ତି, ସେ ହଉଛି ସେଇ।
ମୁଁ ଖଲଖଲି ଚଣ୍ଡୀ ତମ।
ନା, ସେ ଶୁଣିବାକୁ ଚାହୁଁଛି କି ଯାହା ହଉ ସୋମାଲିନଟା ମିଶାମିଶି ଛୁଆଟା।
ହଁ, ଜାଣି।
ହଁ, ଆଉ ମୁଁ ନୁହଁ, ମୁଁ କଣ ପେଟ୍ରୋଲ ମିଶି ପାରିବିନି କୋଉଥିରେ।
ଆରେ ସିଏ ସେଟା ଶୁଣିବାକୁ ଚାହୁଁଛି।
ତୁ ଚୁପ୍ ହେଇକି ତୁ ନା ଆଜିକାଲି ମତେ ବହୁତ ରୋଷ୍ଟ କରୁନୁ।
ସେ ରହୁଛି ବି ମୋ ପାଖରେ ନା, ସେଇଟା ବି ଦେଖ।
ଏଇ ମ୍ୟାଙ୍ଗୋ ଫ୍ଲେଭର ପକେଇ ଦେଇଛି ମୋ ଭିତରେ। ସମର ଆସୁଛି ନା, କ୍ୟାମେରାଟା ବନ୍ଦ କଲେ କହିବି।
ଆମର ଗ୍ରୁପ ପିଲା ତ ସବୁ ନାହାନ୍ତି, ଅଧା ଅଧା ଅଛନ୍ତି।
କୁଆଡ଼େ ଗଲା?
ଗାଇଜ, ଇଣ୍ଟ୍ରୋଡ୍ୟୁସ ୟୋରସେଲ୍ଫ ଜଣ ଜଣେ କରି।
It's me, Abhi Arjun Pradhan.
This is me, Manmohan.
ସବୁ ପିଲାମାନେ ଟିକେ ବସିଯାଅ, ତମ ଯୋଡ଼ି ହିସାବରେ କରୁଛ।
ଭାଗ୍ୟ ଭାଇ, ଏତେ ଜୋରରେ କହୁଛ ଯେ ମୋ ଛୁଆ ଗୁଡାକ ଏଠି ଇଣ୍ଟ୍ରୋଡକ୍ସନ ଦେଇ ପାରୁନାହାନ୍ତି। ମୁଁ ଗୋଟେ ରାଗିଂ କରୁଛି।
Oh my gosh, ragging
Introduction please.
ଯୋଉ ଇଏ
Hello, myself Vicky Thapa. Hope ଆପଣମାନେ ଭଲ ଅଛନ୍ତି, ମୁଁ ବି ଭଲ ଅଛି।
ଉପରେ କଣ ପିନ୍ଧିବାକୁ?
ଆଉ ଏବେ ଜଷ୍ଟ ମୁଁ ନିଜ ପରଫର୍ମାନ୍ସ ସରେଇକି ଏବେ ଠିଆ ଅଛି ଏଇଠି, ତ ଦେଖିପାରିବେ ମୋର ଝାଳ ମାଡ଼।
ଭାଇ, କସ କସ ନାଚିଛି, କସ।
ଆଉ ଦେଖନ୍ତୁ ଇଆଡ଼େ
ଦାଗ ଲଭ୍ ବାଇଟ୍, ଏଇଟା ପିହୁ ବାଇଟ୍।
କୁହ।
କଷ୍ଟ।
अब तुम्हारी बारी।
मैं आराध्या सेनापति।
ଏତେ ଧୀରେ କହିଲେ ସେ ବ୍ଲଗ।
और कुछ नहीं बोलना चाहती हूँ। मेरा परफॉर्मेंस कब से खत्म हो गया, आप बताइए मेरा कैसा लगा?
अरे नाम अच्छे से बताओ।
मेरा नाम आराध्या सेनापति।
ସେ କେମିତି କହିଲା ଫାର୍ଷ୍ଟ?
କାଇଁ ମନେ ପକଉଛି ଏବେ ତାକୁ।
ମାନେ ଏଇଟା କାହାକୁ ଶୁଭିନଥିବ।
କାଲି କିଛି ହବନି, ଯାହା
କହିଲ ତ ରିତା କିଛି ଉପରେ ପିନ୍ଧି
क्या था?
ଖାଲି ଦେଖିବା ତାପରେ ପ୍ଲାନିଂ ହବ।
ये ना ना ना,
एग्जैक्टली।
ଆମର ତ ଇଏ କରିପାରିବନି, କାହିଁକିନା ସେ ପଳେଇବ ଏବେ ପରୀକ୍ଷା, ତାର ପରୀକ୍ଷା ନା 20 ତାରିଖ ପର୍ଯ୍ୟନ୍ତ।
ମାନେ କଣ ଆଉ ଏପିସୋଡ କରିବନି?
ଭଗବାନ, ଆମ ଟାଇମଟା ଏମିତି ପାସ୍ ହେଇଯାଉ
ଖାଲି ସେଇଦିନ ଯାହା ଶିଖିକି ଯାହା ନାଚିବ, 20 ତାରିଖ ପର୍ଯ୍ୟନ୍ତ ଏଇ ପରୀକ୍ଷା।
ନା ମୁଁ ଫାଡ଼ିବି।
क्या बोलूं, सोमालिन दी आउट ऑफ।
ଭିଡ଼ିଓ ସେମାନେ କରିବାରେ ଭିଡ଼ିଓ ପଠେଇଦେବେ।
କିଏ କରିକି ଦବ ସେମିତି? ଯିଏ ନ ଆସୁଛି କ୍ଲାସକୁ ଶିଖେଇବେ ସେମିତି ନା।
କଲାସ କଲାସ। ଏଠି ସେଠୁ ଆମର ରୁହ, ମୁଁ ଡାକେ ଡାକେ ସାରେ। ଏଇଟା ତମର ରହିବ। ଆଉଥରେ ଆଉଥରେ ଆଉଥରେ।
ଆରେ ରଞ୍ଜିତ, ଆସୁନ, 15 ମିନିଟ୍ ମୁଁ ଖୋଜୁଛି।
ବାସ୍ ବାସ୍, ଏଇଟା ପଡିବ। ସେଟ୍ରେ ଆମେ ଖାଉଛୁ।
ଯୋଗଣିଖିଆ କାହିଁକି ସେମିତି
ପରଫର୍ମାନ୍ସ ସରିଲା ତ ସେଇଥିପାଇଁ କରିଦେଲି ତାକୁ।
ତୁ କଣ ଏମିତି ମଦୁଆ ମଦୁଆ ଗନ୍ଧଉଛୁ? ତୁ କଣ ବିୟର ପିଇଛୁ ମୁଁ ଶୁଣିଲି?
ଆଉ ଆଜି ପିହୁ ପୁରା ବହି ଜାଳି ଦେଇଛି।
ଆଉ କଣ?
ମୁଁ ବି ଗୁଣ୍ଡୁଲି
ଗୁଡୁଲି।
ମୁଁ ବୁମ୍ବୁରି।
ନାଇଁ, ଯୋଗଣିଖିଆ, ତୁ କଣ କୁଆଡେ ମଦ ପିଉଛୁ?
ମୋ ଗୁଗୁଲି।
ତୁ କଦଳୀ ଖାଇ ବଦଳି ଗଲୁ ସାଙ୍ଗ।
କଣ ବିୟର କୁଆଡେ ପିଉଛୁ?
ଯେମିତି ତୁ ସୁଜି ଖାଇ ବୁଝିଗଲୁ ସାଙ୍ଗ।
ନାଇଁ।
ସେ ସୁଜି ଖାଇ ବୁଝିନି,
ଖାଇ ଖାଇ ବୁଝି ଯାଇଛି।
ଗଲା, କିଏ କହିବ କଣ?
ସେ ମାଣ୍ଡିଆ ଖାଇ ବୁଝି ଯାଇଛି।
ମୁଁ ଟିକେ ତା ସହିତ କଥା ହଉଛି।
କଣ କଥା ହଉଛ?
ମତେ ଜଣାଅ, what is the meaning of
ଯୋଗଣିଖିଆ କଥା ବୁଝିବି ସେ କଣ।
ଶୁଣ ଶୁଣ ଶୁଣ, ତମେ ତା କଥା ଯାଇକି
ଯୋଗିଖିଆ?
ସେଟା ଯୋଗଣି ଖିଆ।
ଏବେ କୁହାଯାଏ ତାମାନେ
ଆମେ ଏଇଠି କାର୍ଯ୍ୟକ୍ରମ ଆଗକୁ ବଢେଇବା, ତେଣୁ ତମେ ଆସ।
ମାନେ କଣ?
ମୁଁ ବି ତ ମାନେ ଜାଣିନି।
ହେଇଗଲା ନା ନା, ହେଇଗଲା ହେଇଗଲା ହେଇଗଲା।
ଯୋଗଣିଖିଆ ମାନେ ଆଗରୁ ଯୋଉ ଝାଡା ବାନ୍ତି ରୋଗ ମାନେ ମହାମାରୀ ହଉଥିଲା ନା, ଲୋକମାନେ
ଆରେ ତମର ରାତି ସାରା ଚାଲିବ, ଆମର ସମୟ ନାହିଁ, ଚାଲ।
ଲୋକମାନେ ହଉଥିବେ,
କହୁଥିଲେ ତାକୁ ମା ଠାକୁରାଣୀ ତାକୁ।
ହଁ ହଉ, ଚାଲ।
ଲୋକମାନେ ହଉଥିବେ ଯୋଗିଖିଆ, ବଟ୍ ଆମେ କଦଳୀ ଖିଆ।
ଆଚ୍ଛା, ଅଛି କି ମତେ କ୍ୟୁ କୋଉଟା ମତେ ଖାଲି କହିଦିଅ।
ସେ ଯୋଗଣି ଖିଆ, ଯୋଗୀ ଖିଆ।
ଦେବି, ତାପରେ ଆପଣ ଆସିବେ ମୋଠୁ ଝାଡୁ ନେଇକି ଆମ
ହଁ।
ମତେ ବହୁତ ଥକା ଲାଗିଲାଣି ନାଚି ନାଚି ସାରିକି।
ମା ପୁଅକୁ ବାଡେଇବେ।
ଏଇଠି ଗୋଟେ କ୍ୟାମେରା ଲାଗିଛି।
ଆଚ୍ଛା ରଞ୍ଜିତ, ତମେ ଆଉ ରହିଛି ଏଇଟା।
ହଁ, ସେଇପଟ ଆଉ।
କ୍ୟାମେରାରେ ଆମର ଟିକେ ହେଁ ହସ ଫସ ତାଳି ଫାଳି ନେଇଗଲେ ଆମେ।
ହଁ, ନା ନାଇଁ, ସେଇପଟେ ଇନ୍, ସେଇପଟେ ଆଉଟ୍। ଚାଲ, ଟେକ୍ ଯିବା।
ସୋ ଗାଇସ୍, ରାତି ଆସିକି ହେଲାଣି। ଏଇ କେତେଟା ହେଲାଣି?
ମାଲି ଲିପ୍ସା, ମୁଁ ଡାକି ଦଉଛି।
2ଟା ରାତି, 2ଟା ରାତି ହେଲାଣି।
ମୋର ଆଖି ପଡ଼ିଯାଉଛି।
ଯିବା, ଯିବା, ଯିବା।
ଆଉ କିଛି ସମୟ ପରେ ମୁଁ ପଡ଼ିଯିବି, କିନ୍ତୁ ଏଇଠି ଦେଖନ୍ତୁ ଆକୁ। ପୁରା ବଢିଆ ଯୋଡ଼ିଟା ଇଏ କରୁଛି।
ଆମ ପ୍ୟାନ୍ କର ବସି।
ମୋ ଯୋଡ଼ି ଏଇଠି।
ଦେଖୁନୁ, ସେ ଟିକେ।
ମୋ ଯୋଡ଼ି ମୋ କୋଳରେ ଶୋଇଛି।
ବସୁନୁ, କ୍ୟାମେରା ଲାଗିଛି, ଟିକେ ଟିକେ ହଉଛି।
ଆଉ କାମ କରିବାର ବି ଇରାଦା ଲାଗୁନି ମତେ। ନିଦ ଏତେ ଜୋରସେ ଆସିଲାଣି ଆଖି।
ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ନାହିଁ, ବଟ୍ ମୁଁ ଠିକ୍ ଅଛି।
ମୁଁ ଏଇଟା ସେ ଲଗେଇ ଦେଇଥିଲି, ଏଇଟା ବୋଲି ଏପର୍ଯ୍ୟନ୍ତ ଅଛି। ଫେଣ୍ଟି ବ୍ୟୁଟିଟା ବହୁତ ଟାଇମ୍ ରଖୁଛି ସେଟା। ଏଇ ଆଖି ପୋକ ପିନ୍ଧିଲାଣି, ନାକ ଦରଜ ହେଇଗଲାଣି, କାନ ପେନିଲାଣି, ମୋର ମୁଣ୍ଡ ବିନ୍ଧିଲାଣି।
ପରଫର୍ମାନ୍ସ ପରେ ଆମେ ଆସିଛୁ ଗିଳିବାକୁ। ଭୋକ ପ୍ରବଳ ନା? ଓଇ, କହ, କହ, କହ।
ପାଟିରେ ଖାଇବା ବସୁଛି, ଆଉ କିଛି କହିପାରୁନି।
ସେ ଆକ୍ଚୁଆଲି ସନ୍ଧ୍ୟାରେ ଖାଇନଥିଲା, ସେଥିପାଇଁ ପୁରା ଭୋକରେ ବିକଳ ହେଇକି ଖାଇ ଚାଲିଛି।
ବିକଳ ହେଇକି ଖାଉଛି।
ଡିନରରେ ହେଇଛି ଚଣା, ମସରୁମ, ଆଚାର, ରୁଟି।
ରୁଟିଟା ଭଲ ଦେଇଛନ୍ତି।
ହଁ, ମସିନ୍ ରୁଟି ସେ କହିଲେ ପା।
ବଢ଼ିଆ ଦେଇଛନ୍ତି।
ଆଉ ଶଳା ସେ ଲାଇଟ୍ ଗୁଡ଼ା ଯେମିତି ହେଇଛି। ଏଇଠିକି ଦେଖିକି କହ।
ପାଖକୁ ଆଜା, ମୌସମ ଗିଲା ଗିଲା, ପ୍ରେମ ହେଇଯାଉ ଖୁଲମ ଖୁଲା। ଆରେ ମୋ ରାଜା, ପାଖକୁ ଆଜା, ମୌସମ ଗିଲା ଗିଲା, ପ୍ରେମ।
ତୁ କଣ ଭଜନ ସମ୍ରାଟ? ଗିଲା ଗିଲା।
ଯିବା, ରେଡି, ପୋଜିସନ ପ୍ଲିଜ।
କୋଉ ପୋଜିସନ? କେତେ ନମ୍ବରଟା?
ଚାଲ, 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 ଚାଲ। ଶୁଭ।
ଗେମ୍ ଖେଳିବା ପାଇଁ କରିଛନ୍ତି।
ଶୁଭ ଛାଡ଼ିକି ଯାଆନି। ରେଡି।
ଟାଇମ୍ ହେଲାଣି ଏତିକି।
ଯିବା।
ଏଇଥିରେ ତାଙ୍କ ମାନଙ୍କ ଏନର୍ଜି ଦେଖ।
ଏବେ କଣ ଆସିଯାଇଛି ଆମ ପାଖକୁ ପ୍ରପରଲି। ସାଇଲେଣ୍ଟ। 2 ମିନିଟ୍ ରୋଲ।
कौन सा लड़का तेरा दीवाना?
Roll, silent please, roll.
We want to know कौन सा लड़का तेरा दीवाना।
ତାରି ସ୍ୱାମୀ।
That's you. That's you, boy.
ସେଟା ଉପରେ ରଖିଦେଲ।
Not, of course I'm ହଁ, ଆସି ଆସି।
ନା ନା, ଏମିତି କହିବୁନି। ଓ ମାଇ ଗଡ୍, you ପୁଅ କି?
ତୁ ପୁଅ, ପୁଅ ନୁହେଁ।
ଆଉଥରେ, ଆଉଥରେ, ଆଉଥରେ। ଭିକି ଦେଖାଗଲାନି। ଇଲୋ ବୋଉ, ଆଉଥରେ, ଆଉଥରେ। ମୁଁ ଟିକେ ଜୁମ୍ କରି ସେଇଟାକୁ ଦେଖାଏ। ବାह।
ଯିବା, ସାଇଲେଣ୍ଟ ପ୍ଲିଜ, ରୋଲ ପ୍ଲିଜ।
ସବୁ କଣ୍ଟେଷ୍ଟେଣ୍ଟ ତ ନୁହେଁ, ସବୁ ସେଲିବ୍ରିଟି ରେଡି।
ସୋ ଗାଇଜ୍, ମୁହଁରୁ ଦେଖିପାରୁଥିବେ ଥକାନ ବି ଅଛି। ସେମିତି ମଣିଷ ଥକିକିନା କାମ କରିଛି କାଲି ରାତି ସାରା। ତ ଏବେ ଆମେ ବାହାରିକି ଯାଉଛୁ ଘରକୁ। ଆମର ସୁଟ୍ ସରିଗଲା। ଆଜି ସକାଳୁ କେତେଟା ବେଳକୁ, 8:30, 9ଟା ବେଳକୁ ସରିଛି ବୋଧେ ଆମ ସୁଟ୍, ନା?
8:45।
ତ 9ଟା ଆଉ ଠିକ୍ କହିଛୁ। ତ ଏବେ ଆମେ ଲଞ୍ଚ କରିକି ତରଙ୍ଗ ଷ୍ଟୁଡ଼ିଓରେ ବଢ଼ିଆରେ ପେଟ ପୂଜା କରିଦେଇକି ବାହାରି ଗଲୁ। ସେଠି ଆମେ ରୁମ୍ ଯାହା ରୁମ୍ ନେଇଥିଲୁ, ସେଠି ତ ଗାଧା ପାଧା କରିକି କାମ ସାରିଥିଲୁ ସକାଳୁ ସକାଳୁ ଆସିକି। ତାପରେ ଟିକେ ଫ୍ରେଶ୍ ହେଇକି ଶୋଇ ପଡ଼ିଥିଲୁ।
କି ନିଦ ଭାଇ, ମାନେ ଆଖିଟା ଖାଲି ଏମିତି ଏମିତି ଏମିତି।
ଆହୁରି ଅଛି, ମାନେ ମୁଁ ବେଷ୍ଟ ସେତିକି ଯେତିକି ଟାଇମ୍ ଶୋଇଛି, ବଢ଼ିଆ ନିଦରେ ଶୋଇଛି। ପୁଣି ଆହୁରି ବି ନିଦ ଅଛି ଘରେ ଯାଇକି ସେଟା complete ହବ।
ଖାଇଦେଇ ଘରେ
ଖାଲି ଘରେ ପହଞ୍ଚିଗଲା ପରେ ସବୁତକ ଜିନିଷ ଏପଟ ସେପଟ ଫୋପଡ଼ା ଫୋପଡ଼ି ରଖି ରଖି ଦେଇକି ବେଡ୍ ଉପରେ
ପୁଣି ଶୋଇକି ମୁଁ ରାତି 9ଟା ବେଳକୁ ଉଠିବି।
ପୁଣି ଟିକେ ଖାଇଦେଇ ପୁଣି ଶୋଇପଡ଼ିବି।
ପୁଣି ଡିନର କରି ପୁଣି ଶୋଇପଡ଼ିବି।
ଏଇଟା ହଉଛି ଜୀବନ। ଚାଲ, ଏଇଟା ଥିଲା ଆପଣଙ୍କ ପାଇଁ ଆଜିର ଭ୍ଲଗ୍। ପୁଣି ଦେଖା ହବ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye, love you all And keep loving us.
love.
Bye bye.